ଫିଲ୍ଡ ମାର୍ଶାଲଙ୍କ ପ୍ଲାନ୍ ମୁଶାରଫ, ଜର୍ଦ୍ଦାରି ହେବେ ଆଉଟ୍, ସରିବ ସରିଫ ଶାସନ। ଆଜୀବନ ଗାଦିରେ ବସିବେ ମୁନିର୍, ସେନା ଶାସନକୁ ଫେରିବ ପାକିସ୍ତାନ। ପାକିସ୍ତାନରେ କ'ଣ ପୁଣି ଥରେ ସାମରିକ ଶାସନ ହେବ କି କ୍ଷମତା ପରିବର୍ତ୍ତନ? ସ୍ୱାଧୀନତାଠାରୁ ବେଶୀ ଦିନ ସାମରିକ ଏକଛତ୍ରବାଦରେ ପୀଡ଼ିତ ପାକିସ୍ତାନ ପୁଣି ଥରେ ସେହି ରାସ୍ତାରେ। ଏ ଏକ ବଡ଼ ଆଉ ଚର୍ଚ୍ଚିତ ଖବର। ହଁ, ଠିକ୍ ହୋଇସାରିଛି ତାରିଖ, କେବଳ ଘୋଷଣାକୁ ବାକି। ରାଷ୍ଟ୍ରପତି ଆସିଫ ଅଲି ଜର୍ଦ୍ଦାରୀଙ୍କୁ ହଟାଇ କ୍ଷମତା ଦଖଲ କରିବାକୁ ପ୍ରସ୍ତୁତ ହେଉଛନ୍ତି ସେନାମୁଖ୍ୟ ନବନିଯୁକ୍ତ ଫିଲ୍ଡ ମାର୍ଶାଲ ଜେନେରାଲ ଅସୀମ ମୁନିର୍। ଇସଲାମାବାଦ ନୂଆ ମାଲିକ ହେବାକୁ ମୁନିର୍ ଏବେ ବ୍ୟସ୍ତ। ପ୍ଲାନ୍ ମୁଶାରଫ ଧାରାରେ ସେ ଏକ ରଣନୈତିକ ପଦକ୍ଷେପର କୁଆଡ଼େ ପ୍ଲାନ୍ କରିଛନ୍ତି। 1999ର ହେବ କି ରିପିଟ୍? ଜେନେରାଲ ପରଭେଜ ମୁଶାରଫ ସେତେବେଳେ ନୱାଜ ସରିଫଙ୍କୁ ହଟାଇଥିଲେ। ଏବେ ଠିକ୍ ସେହି ଢଙ୍ଗରେ ଜର୍ଦ୍ଦାରୀଙ୍କୁ ଗାଦିଚ୍ୟୁତ କରାଇବାକୁ ମୁନିରଙ୍କ ପ୍ଲାନ୍। ପିପିପି ନେତା ବିଲାୱାଲ ଭୁଟ୍ଟୋଙ୍କ ସମାଲୋଚନାରେ ଅସମ୍ଭାଳ ଜେନେରାଲ। ଆଉ ଆତଙ୍କବାଦୀଙ୍କୁ ଭାରତକୁ ହସ୍ତାନ୍ତର କରିବା କଥା ଏବେ କ୍ଷମତା ସଂଘର୍ଷକୁ ଆହୁରି କରିଛି ତୀବ୍ର। କିଛି ବି ଘଟିପାରେ ପାକିସ୍ତାନରେ। ଯେକୌଣସି ସମୟରେ ସେନା ସତ୍ତା ଦଖଲ ଘଟିପାରେ। କାରଣ ପାକିସ୍ତାନରେ ସାମରିକ ଶାସନ ଏକ ନୂଆ କଥା ନୁହେଁ। ଦେଶ ଗଠନ ହେବା ପରଠାରୁ ପ୍ରାୟ ଅଧା ସମୟ ଧରି ସାମରିକ ଶାସନ ଅଧୀନରେ ରହିଛି। ଏବେ ପାକିସ୍ତାନର ସେନାମୁଖ୍ୟ ଜେନେରାଲ ଅସୀମ ମୁନିର୍ ଯେପରି ସକ୍ରିୟ, ସେ ରାଜନୈତିକ ନେତୃତ୍ୱକୁ ପଛରେ ପକାଇ ଆସନ ଦଖଲ ପ୍ଲାନର ଚର୍ଚ୍ଚା। ସବୁଠୁ ବଡ଼ କଥା ହେଲା, ଗତ ମାସରେ ଜେନେରାଲ ମୁନିର୍ ଆମେରିକା ରାଷ୍ଟ୍ରପତିଙ୍କୁ ଭେଟିଥିଲେ, କିନ୍ତୁ ପାକିସ୍ତାନର ପ୍ରଧାନମନ୍ତ୍ରୀ ଏପର୍ଯ୍ୟନ୍ତ ଟ୍ରମ୍ପଙ୍କୁ ଭେଟିପାରି ନାହାନ୍ତି। ଏବେ ପୁଣି ଥରେ ଜେନେରାଲ ମୁନିର୍ ବିଦେଶ ଗସ୍ତରେ ଯାଉଛନ୍ତି, ତାହା ପୁଣି ସରିଫଙ୍କ ବିନା। ସେ ଶ୍ରୀଲଙ୍କା ଏବଂ ଇଣ୍ଡୋନେସିଆ ଗସ୍ତ କରି ଶୀର୍ଷ ନେତୃତ୍ୱଙ୍କୁ ଭେଟିବେ। କେବଳ ଏତିକି ନୁହେଁ, ଜେଲରେ ଥିବା ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ମଧ୍ୟ କହିଛନ୍ତି ଯେ ଯଦି ତାଙ୍କ ସହିତ କିଛି ହୁଏ, ତେବେ ଜେନେରାଲ ମୁନିରଙ୍କୁ ଦାୟୀ କରାଯିବା ଉଚିତ। ଏପରି ପରିସ୍ଥିତି, ପ୍ରତିକ୍ରିୟା ଓ ଘଟଣାକ୍ରମ ଜେନେରାଲ ମୁନିରଙ୍କ ଏକ ବଡ଼ ପ୍ଲାନର ସଂକେତ ବୋଲି କଥା ଉଠୁଛି। ରାଷ୍ଟ୍ରପତି ଆସିଫ ଅଲି ଜର୍ଦ୍ଦାରୀଙ୍କୁ ହଟାଇ ଜେନେରାଲ ମୁନିର୍ ଶୀଘ୍ର ରାଷ୍ଟ୍ରପତି ହୋଇପାରନ୍ତି ବୋଲି ଚର୍ଚ୍ଚା। କିନ୍ତୁ ଏହି କଳ୍ପନା ଜଳ୍ପନାକୁ ଖଣ୍ଡନ କରିଛନ୍ତି ପ୍ରଧାନମନ୍ତ୍ରୀ ଶାହବାଜ ସରିଫ। ସେ କହିଛନ୍ତି, ଜେନେରାଲ ମୁନିରଙ୍କ ରାଷ୍ଟ୍ରପତି ହେବାର କୌଣସି ଯୋଜନା କିମ୍ବା ଇଚ୍ଛା ନାହିଁ। କିନ୍ତୁ ସରିଫ ମଧ୍ୟ ପାକିସ୍ତାନର ବାସ୍ତବତା ଜାଣନ୍ତି। ମୁନିର୍ ଫିଲ୍ଡ ମାର୍ଶାଲ ହୋଇଛନ୍ତି। କୁହାଯାଏ ଯେ ଜେନେରାଲ ମୁନିର୍ ଚାପ ପକାଇ ଫିଲ୍ଡ ମାର୍ଶାଲ ପଦବୀ ହାସଲ କରିଛନ୍ତି। ପାକିସ୍ତାନ ଇତିହାସରେ ଆୟୁବ ଖାନ ପରେ ଏହି ପଦବୀ ପାଇବାରେ ମୁନିର୍ ହୋଇଛନ୍ତି ଦ୍ୱିତୀୟ ସାମରିକ ମୁଖ୍ୟ। ଫିଲ୍ଡ ମାର୍ଶାଲ ଆୟୁବ ଖାନ ମଧ୍ୟ ଦେଶର ପ୍ରଥମ ଏକଛତ୍ରବାଦୀ ହୋଇଥିଲେ। ମୁନିର୍ ପରବର୍ତ୍ତୀ ଆୟୁବ ଖାନ ହେବାକୁ ଯାଉଛନ୍ତି କି? କିନ୍ତୁ ମୁନିର୍ ନିଜେ ଏ ପର୍ଯ୍ୟନ୍ତ ଏ ବିଷୟରେ କୌଣସି ବିବୃତ୍ତି ଦେଇନାହାନ୍ତି। ମୁନିର୍ ରାଷ୍ଟ୍ରପତି ହେବା ନେଇ ଚାରିଟି ଥିଓରି ସାମ୍ନାକୁ ଆସିଛି। ଥିଓରି ନମ୍ବର 1, ସମ୍ବିଧାନ 27ର ସଂଶୋଧନ କରି ଦେଶକୁ ସେନା ହାତରେ ଟେକିଦେବା। ଥିଓରି ନମ୍ବର 2, ସମ୍ବିଧାନ ସଂଶୋଧନ ଜରିଆରେ ଆସିଫ ମୁନିରଙ୍କୁ ରାଷ୍ଟ୍ରପତି ହେବାକୁ ରାସ୍ତା ପ୍ରସ୍ତୁତ କରିବା। ଥିଓରି ନମ୍ବର 3, ସମ୍ବିଧାନ ସଂଶୋଧନ କରିବା ପାଇଁ ରାଷ୍ଟ୍ରପତିଙ୍କ ପାର୍ଟି ଉପରେ ଚାପ ପକାଇବା। ଥିଓରି ନମ୍ବର 4, ରାଷ୍ଟ୍ରପତି ଜର୍ଦ୍ଦାରୀ ଓ ମୁନିରଙ୍କ ମଧ୍ୟରେ ବିଲାୱାଲଙ୍କୁ ପ୍ରଧାନମନ୍ତ୍ରୀ କରାଇବାକୁ ଡିଲ୍। ଏହାରି ଭିତରେ ପ୍ଲାନ୍ ମୁଶାରଫକୁ ନେଇ ଚର୍ଚ୍ଚା ଜୋର। ନୱାଜ ସରିଫ ପ୍ରଧାନମନ୍ତ୍ରୀ ହେବା ପରେ ଜେନେରାଲ ପରଭେଜ ମୁଶାରଫଙ୍କୁ ପାକିସ୍ତାନର ସେନାମୁଖ୍ୟ କରିଥିଲେ। ଧୀରେ ଧୀରେ ପରଭେଜ ମୁଶାରଫ ସେନାମୁଖ୍ୟ ଭାବେ ଶକ୍ତିଶାଳୀ ହୋଇଗଲେ। ସରକାରରେ ତାଙ୍କର ପ୍ରଭାବ ମଧ୍ୟ ବଢ଼ିଲା। ଜେନେରାଲ ପରଭେଜ ମୁଶାରଫ କାର୍ଗିଲ ଯୁଦ୍ଧ ପାଇଁ ମଧ୍ୟ ଦାୟୀ, କାରଣ କାର୍ଗିଲ ଯୁଦ୍ଧ ସମୟରେ ସେ ପାକିସ୍ତାନର ସେନାମୁଖ୍ୟ ଥିଲେ। ଠିକ୍ ଏହାରି ପରେ 1999 ମସିହାରେ ଜେନେରାଲ ପରଭେଜ ମୁଶାରଫ ସାମରିକ ବିଦ୍ରୋହ କରି ନୱାଜ ସରିଫଙ୍କୁ କ୍ଷମତାରୁ ବହିଷ୍କାର କରିଥିଲେ। ପରେ ମୁଶାରଫ ନିଜକୁ ପାକିସ୍ତାନର ରାଷ୍ଟ୍ରପତି ଘୋଷଣା କରିଥିଲେ। ମୁଶାରଫଙ୍କ ପରି ମୁନିରଙ୍କ ରାଇଜ୍, ଆଉ ମୁନିର୍ ସେନାର ସବୁଠୁ ପ୍ରଭାବଶାଳୀ ଅଫିସର। ଏପଟେ ନୱାଜଙ୍କ ଭାଇ ସେହବାଜ ଏବେ ପ୍ରଧାନମନ୍ତ୍ରୀ। ମୁନିର୍ ତାଙ୍କ ବୟାନବାଜି, ଭାରତ ବିରୋଧୀ ବାହାସ୍ଫୋଟ ଲାଗି ଚର୍ଚ୍ଚିତ। ସେହିପରି ଭାବେ ପାକ୍ ସେନାମୁଖ୍ୟ ମୁନିରକୁ ପହଲଗାମ ଆତଙ୍କବାଦୀ ଆକ୍ରମଣର ମାଷ୍ଟର ମାଇଣ୍ଡ ବୋଲି ବିଶ୍ୱାସ କରାଯାଏ। ଆକ୍ରମଣର ମାତ୍ର କିଛି ଦିନ ପୂର୍ବରୁ ଜେନେରାଲ ମୁନିର୍ ଉତ୍ତେଜନାପୂର୍ଣ୍ଣ ବୟାନ ଦେଇଥିଲେ। ଏପରି ପରିସ୍ଥିତିରେ ପାକ୍ ସେନାର ବୃଦ୍ଧି ପାଉଥିବା ପ୍ରଭାବ ଭାରତ ପାଇଁ ଭଲ ସଂକେତ ନୁହେଁ ବୋଲି କହିଛନ୍ତି ଭୂ ରାଜନୈତିକ ବିଶେଷଜ୍ଞ। ପାକିସ୍ତାନ ସେନା ମୁଖ୍ୟମାନେ ସର୍ବଦା ଶାସନ ମୁଖ୍ୟ ହେବାକୁ ଲାଳାୟିତ ଥାନ୍ତି।
ଆୟୁବ ଖାନ, ଜିଆ ଉଲ୍ ହକ୍, ପରଭେଜ ମୁଶାରଫଙ୍କ ଭଳି ଅସୀମ ମୁନିର୍ ବି କ୍ଷମତା ଲୋଭୀ ବୋଲି ଅନେକ ବିଶ୍ଳେଷକଙ୍କ ମତ। ତେଣୁ ଅପେକ୍ଷା ମୁନିର୍ କରୁଛନ୍ତି କ'ଣ? Bureau report, Pramey News 7 Digital.